ତାହେଲେ ଆସନ୍ତୁ ଜାଣିବା ଏଇ ଜବ୍ ସମ୍ପର୍କରେ। ଜିନ୍ଦାଲ ଷ୍ଟିଲ୍ ପ୍ଲାଣ୍ଟର ଜବ୍ ରିକ୍ୱାରମେଣ୍ଟ କ'ଣ? ଜବ୍ଟି ହେଉଛି ପରମାନେଣ୍ଟ ଆଉ ପୋଷ୍ଟର ନାଁ ହେଉଛି କ୍ରେନ୍ ଅପରେଟର ବା loco operator, blast furnace and rail ୟାର୍ଡ଼ର କ୍ରେନ୍ ଅପରେଟର ବା ଲୋକୋ ଅପରେଟର। ଆପ୍ଲିକେସନ୍ ମୋଡ଼୍ କ'ଣ? ଅନଲାଇନ୍। ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ କିଏ ଆପ୍ଲାଏ କରିବେ? ଯେ କେହି ବି ଆପ୍ଲାଏ ଏହାକୁ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଲା ପୁରା ସାରା ଓଡ଼ିଶାରେ ପୋଷ୍ଟିଂ। ଆଉ ଲାଷ୍ଟ ଡେଟ୍ 30 ଦିନ। ଆପ୍ଲିକେସନ୍ ବାହାରିବାର 30 ଦିନ ଭିତରେ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ କେହି ବି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, ଏଇ ଜବ୍ଟି ପାଇଁ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପାସ୍ କିମ୍ବା ITI, diploma କରିଥିବେ, +2 ପାସ୍ କରିଥିବେ, କୌଣସି ଏକ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ଓଡ଼ିଶା ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଆଉ ଏହାର ଏଜ୍ ଲିମିଟ୍ ହେଉଛି ମିନିମମ୍ ନିଶ୍ଚିତ ତାଙ୍କୁ 18 ବର୍ଷ ହୋଇଥିବ ଆଉ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। 40 ବର୍ଷରୁ ଅଧିକ ହେଲେ ତାହା ଗ୍ରହଣୀୟ ନୁହେଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଅଛି। ତାହେଲେ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ST, SC, PWD ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍। ଆଉ PWD plus SC ହେଇଥିବ କିମ୍ବା ST ହେଇଥିବ, ତାହେଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। ତାହେଲେ ଜାଣିବା ଏଇ ଜବ୍ଟି ପାଇଁ ସାଲାରୀ କେତେ। ସାଲାରୀ ପ୍ୟାକେଜ୍ ହେଉଛି 16,800ରୁ 27,480 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସିଜର୍ ହେଲା ଫାଷ୍ଟ ଟ୍ରେଡ୍ ଟେଷ୍ଟ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ତାପରେ ହେବ, ଡକୁମେଣ୍ଟ ଭେରିଫିକେସନ୍ ତ ନିହାତି ଭାବରେ ହେବ, ତାପରେ ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ଆସନ୍ତୁ ଜାଣିବା ତାହେଲେ ଏଇ ଜବ୍ ପାଇଁ ଥିଓରି ନଲେଜ ଆପଣଙ୍କୁ କ'ଣ ରହିବା ଉଚିତ। ସେ ସବଜେକ୍ଟ ଗୁଡ଼ିକ ହେଲା transformer, motor, Ohm's law, resistance, capacitor, dynamo and electricity। ଏଗୁଡ଼ିକ ଥିଓରି ପାଇଁ ଦରକାର। ଆଉ ସେମିତି ମ୍ୟାଥ୍ସ ପାଇଁ date and time, percentage, profit loss, algebra ଉପରେ ଜ୍ଞାନ ରହିଥିବା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫି ଏଠି ପୁରା ଫ୍ରି। ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା EWS candidate ହୁଅନ୍ତୁ କିମ୍ବା OBC candidate ହୁଅନ୍ତୁ, ପୁରା ଫ୍ରି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ no fees. SC, ST candidate ମାନଙ୍କ ମଧ୍ୟ no fees. For more information, please visit its official website. Important document କ'ଣ ଆପଣ ସବମିଟ୍ କରିବାକୁ ପଡ଼ିବ? ଗୋଟେ ତ ହେଉଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ଆପଣଙ୍କୁ ଆଗରୁ କୁହାହେଲା କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ତାର ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କୁ SSLC ବା ମେଟ୍ରିକ୍ ସାର୍ଟିଫିକେଟ୍ ବା HSC certificate deposit କରିବାକୁ ପଡ଼ିବ। ଦୁଇଟା recent colour passport size photograph ମଧ୍ୟ। ଇଣ୍ଟର୍ନସିପ୍ ଯଦି କରୁଛନ୍ତି ସାର୍ଟିଫିକେଟ୍, ତାର ଏଇଟା important. Registration certificate with validation, caste certificate ବି ଦରକାର। If any experience certificate you have, then you can also submit that certificate. Important date ହେଉଛି, last date of submission of this application form is 10th July 2023. Already start date June 1ରୁ start ହେଇଗଲାଣି। ଆଉ ଏଗୁଡ଼ିକ ସବୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆଭେଲେବୁଲ୍ ହେଇଯିବ। ତାହେଲେ ଇମ୍ପୋର୍ଟାଣ୍ଟ ନୋଟ୍ସ ମନେ ରଖନ୍ତୁ। Beware for submit the application form because any type of delay or incomplete form is not allowed by the authority, so before the last date apply the form. ତାହେଲେ କେମିତି ଆପ୍ଲାଏ କରିବେ ଏଇ ଫର୍ମଟିକୁ ଜାଣନ୍ତୁ। Firstly, you visit the official ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ତାର ନୋଟିଫିକେସନ୍କୁ ଖୋଜିକି ପଢ଼ନ୍ତୁ। Candidates carefully read all the notification before apply this job. ମୁଁ ଏହାର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସବୁଗୁଡ଼ିକ ବୁଝିଯିବେ। Then which detail require, please enter. When registering the form, the candidate must have note all the required document. Upload your recent passport size photograph and signature, and then a declaration form. The candidate carefully read it and agree to it. If fees is to pay, then the candidates pay application fee. ଏଠି ତ କିଛି ଫିସ୍ ଦରକାର ହିଁ ନାହିଁ। Candidate can use any online payment such as credit card, debit card, through UPI and net banking, etc. You have not to pay for this form. Apply online. Then last click on submit button and take a hard copy for submit the form offline and wait for the exam date and admit card. Please ଦୟାକରି ଡିସ୍କ୍ରିପସନ୍ରେ ଲିଙ୍କ ଯେଉଁ ମୁଁ ଦେଉଛି, ସେଇ ଅନୁସାରେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। Thank you.